ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାର 10 ଦିନ ବିତିଯିବା ପରେ ବି ପୋଲିସର ହାତ ଏବେ ବି ଖାଲି ରହିଛି। ଜିନିଷ ଫେରି ପାଇବେ କି ନାହିଁ ସେ ଆଶା ମଧ୍ୟ ନିରଞ୍ଜନ ପଟ୍ଟନାୟକ ଆଉ ରଖି ନାହାନ୍ତି ବୋଲି କହିଛନ୍ତି। ରାତି ହେଲେ ତାଙ୍କୁ ଭୟ ଲାଗୁଥିବା ମଧ୍ୟ କହିଛନ୍ତି ନିରଞ୍ଜନ। ତେବେ ପୋଲିସ ଘରକୁ ବାରମ୍ବାର ଆସୁଛି, ହେଲେ ଚୋରର ବର୍ତ୍ତମାନ ସୁଦ୍ଧା କୌଣସି ଟେର ମିଳିପାରିନାହିଁ। ଲୋକଙ୍କୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି ନିରଞ୍ଜନ। ତେବେ ପୁଣି ଥରେ ଆମେ କହି ରଖୁଛୁ ଯେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାକୁ 10 ଦିନ ବିତିବା ପରେ ମଧ୍ୟ ଚୋର ସମ୍ପର୍କରେ ବର୍ତ୍ତମାନ ବି କୌଣସି ତଥ୍ୟ ପ୍ରମାଣ ପାଇପାରି ନାହିଁ ପୋଲିସ। ନିଜ ଜିନିଷ ଫେରି ପାଇବେ କି ନାହିଁ, କାରଣ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋର ପଶିବା ସହିତ ତାଙ୍କର ଯେଉଁ ସବୁ ଅଳଙ୍କାର ସୁନା ଗହଣା ଲୁଟ୍ କରିଥିଲା ତାହା ଫେରି ପାଇବେ କି ନାହିଁ ସେ ଆଶା ମଧ୍ୟ ସେ ରଖିନଥିବା କହିଛନ୍ତି। ଏହା ସହିତ ରାତି ହେଲେ ତାଙ୍କୁ ଘରେ ରହିବାକୁ ଭୟ ଲାଗୁଥିବା କଥା ମଧ୍ୟ ସେ କହିଛନ୍ତି, କାରଣ କେତେବେଳେ କେଉଁ ପଟୁ ଚୋର ପଶିବ ସେ ଭୟ ସବୁବେଳେ ମନେ ରହୁଥିବା କହିଛନ୍ତି ନିରଞ୍ଜନ।
ନାଇଁ, ଶୁଣନ୍ତୁ, ଆମ କେସ୍ରେ ମୁଁ ପୋଲିସକୁ ସେମାନେ ଯେ ଚେଷ୍ଟା କରୁନାହାନ୍ତି, ତାଙ୍କର ଦକ୍ଷତା କେତେ ଅଛି ସେ ନ ଅଛି ମୁଁ ସେ ବିଷୟ କହିବାକୁ ଚାହୁଁନି, କିନ୍ତୁ ପୋଲିସ ତା କର୍ତ୍ତବ୍ୟ କରୁଛି। ଆମ ଘରକୁ ଆସୁଛନ୍ତି, ଇଣ୍ଟରୋଗେସନ୍ କରୁଛନ୍ତି, ଆମ ଘରର ସମିତିକି ନେଉଛନ୍ତି, ଏସବୁ ଉଦ୍ୟମ ସେ ଜାରି କରିଛନ୍ତି। କିନ୍ତୁ ଧରିବା ପାଇଁ କେତେ ଦକ୍ଷତା ତା ତ ମୁଁ ପରୀକ୍ଷି କହିପାରିବିନି, କିନ୍ତୁ ପୋଲିସ ଡୁଇଂ that duty. Police ବାଲାଙ୍କୁ ମୁଁ ପଚାରିଥିଲି ଯେ ସାଧାରଣ ଭାବରେ ଚୋରି ହେଲେ କେତେ ଆପଣ ଧରିପାରନ୍ତି? ସେ କହିଲେ ଆମେ 70ରୁ 75% ଧରିଦେଉ। ଆମେ 75%ରେ କି 25%ରେ ସେ କଥା ତ ମୁଁ କହିପାରିବିନି। ପ୍ରଶ୍ନ ହେଉଛି ଏଇ ଯେଉଁ ପ୍ରଫେସନାଲ ଚୋର ସବୁ ଆସି ରାଜଧାନୀର ଓଡ଼ିଶାର ବିଭିନ୍ନ ସ୍ଥାନରେ ଚୋରି କରୁଛନ୍ତି, ଲାଇଫ୍ ରିସ୍କ ଅଛି ନା, ଯେଉଁମାନଙ୍କ ଘରେ ପଶୁଛନ୍ତି ସେମାନଙ୍କ ଲାଇଫ୍ ରିସ୍କ ଅଛି। How they will be protected? ଯେତେ ବଢ଼ିବ ଏଟା ଲାଇଫ୍ ରିସ୍କ ସେତେ ବଢ଼ିଯିବ।
ବିଜେଡିର ସମନ୍ୱୟ କମିଟି।